ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ ପରପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଯଦି ଆପଣଙ୍କ ଘରୁ କିଛି ଜିନିଷ ଚୋରି ହେଇଯାଇଛି, ପାଉନାହାନ୍ତି, ବା ଘରେ ଅଛି ଆପଣ ପାଉନାହାନ୍ତି, ବା କୌଣସି ବ୍ୟକ୍ତି ଆପଣଙ୍କ ଘରୁ ଚୋରି କରି ନେଇଯାଇଛି, ଦଉନାହିଁ, ଅନେକ ଘରର ଏଇଟା ସମସ୍ୟା। ଏବଂ ଯଦି ବାରମ୍ବାର ଆପଣ ଘରୁ କି କୌଣସି ବ୍ୟକ୍ତି ଚୋରି କରୁଛନ୍ତି, ତାହେଲେ ଯଦି ଆପଣ ତାକୁ ଦଣ୍ଡ ଦେବାକୁ ଚାହୁଁଛନ୍ତି ବା ଚୋରି ନ ହେବାକୁ ଆଉ ଚାହୁଁଛନ୍ତି ଏବଂ ଚୋରକୁ ଧରିବାକୁ ଚାହୁଁଛନ୍ତି, ଆପେ ଆପେ ଚୋର ଆସି ଆପଣଙ୍କ ଗୋଡ଼ ଧରିବ ନିଶ୍ଚିତ ରୂପରେ, ଯଦି ଆପଣଙ୍କ ପାଖରେ ଭକ୍ତି ଏବଂ ଶ୍ରଦ୍ଧା ବିଶ୍ୱାସ ଥାଏ। ବାସ୍ କିଛି ପରିଶ୍ରମ କରିବାକୁ ପଡ଼ିବ, ଚାହେ ସେ ମାସେ ଲାଗୁ, 2 ମାସ ଲାଗୁ, 3 ମାସ ଲାଗୁ, ବାସ୍ ଜଣକୁ ବିଶ୍ୱାସ କରିବାକୁ ପଡ଼ିବ। ସେ କିଏ ନା ମାତା ଜଗତଜନନୀ କୃପାଳୁମୟୀ ମା ଭଗବତୀ ଦୁର୍ଗାଙ୍କୁ ଭକ୍ତିପୂତ ସହିତ, ଅଷ୍ଟଭୁଜା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ଭଲ ଚୁନରି ପିନ୍ଧନ୍ତୁ, ପ୍ରତ୍ୟେକ ଦିନ ଘୃତ ଦୀପ ଦାନ କରନ୍ତୁ ଏବଂ ଦୁର୍ଗା ସପ୍ତଶତୀ ପୁସ୍ତକର ନବମ ଅଧ୍ୟାୟ ପାଠ କରନ୍ତୁ, ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ ଏବଂ ମନର କାମନାକୁ ଚିନ୍ତନ କରିବେ, ହେ ଦେବୀ, ମୋର ଏ ଅମୁକ ଜିନିଷ ଦ୍ରବ୍ୟ ବା ବସ୍ତୁ ବା ଅର୍ଥ ମୋର ଚୋରି ହେଉଛି ବାରମ୍ବାର, ଚୋରଟିକୁ ଧରା ପଡ଼ିଯାଉ, ଅନ୍ୟଥା ଚୋର ଯାହା ଚୋରି କରିନେଇଛି ମୋ ଘରକୁ ଆସିଯାଉ। ଏତଦ୍ ବ୍ୟତୀତ ଯଦି ଘରୁ ବାରମ୍ବାର ଚୋରି ହେଉଛି, ଚୋରି ନ ହେବାକୁ ମା କୃପା ବନାନ୍ତୁ। ନିଶ୍ଚିତ ରୂପରେ ଆପଣ ଭକ୍ତିପୂତ ସହିତ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଜପ କରନ୍ତୁ, ତପ କରନ୍ତୁ, ନିଶ୍ଚିତ ରୂପରେ ଆପଣ ମନୋକାମନା ପୂର୍ତ୍ତି ଦେଖାଦେବେ ଏବଂ ଚୋର ଧରା ପଡ଼ିଯିବ, ସାମ୍ନାକୁ ଆସିଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବହୁତ ବଢିଆ, ଆ ଭଳିଆ କିଛି ଉପକାର ନାହିଁ ବା ଆ ଭଳି ପ୍ରତିକାର ବି କାହାରି ପାଖରେ ନାହିଁ। ବାସ୍ ଆପଣଙ୍କର ବିଶ୍ୱାସ ହେବା ଦରକାର। ମାତା ପୁତ୍ରଙ୍କ ଭିତରେ କଥାବାର୍ତ୍ତା ସେଇଭଳି ଶ୍ରଦ୍ଧାପୂର୍ବକ ହେବା ଦରକାର। ମୁଁ ଖାଲି ଅଷ୍ଟଭୁଜା ଦୁର୍ଗାଙ୍କୁ ନେଇ ରଖିଦେବି, ପୂଜା କରିଦେବି, ଘିଅ ଦୀପ ଜାଳିଦେବି, ପାଠ କରିଦେଲେ କେବେ ହବ ନାହିଁ। ତାହେଲେ ସିଏ ମୋ ମା, ମୁଁ ତା ପୁତ୍ର, ପୁତ୍ର ମା ସହିତ କଥା ହବ ଶ୍ରଦ୍ଧା ବିଶ୍ୱାସ ସହିତ, ବାସ୍ ନିଶ୍ଚିତ ପୂର୍ଣ୍ଣ ହବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। ଆଜି ହେଉଛି 13 ତାରିଖ ଜୁନ ମାସ 2025 ମସିହା, ଆଷାଢ଼ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ପୂର୍ବାଷାଢ଼ ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 10ଟା 5 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 11ଟା 48 ମିନିଟ ଠାରୁ ମଧ୍ୟାହ୍ନ 1ଟା 27 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ସାୟଂ 4ଟା 46 ମିନିଟ ଠାରୁ 6ଟା 28 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ କୌଣସି ରାତ୍ରରେ କାର୍ଯ୍ୟ କରୁଛନ୍ତି, ତା ନିଶ୍ଚିତ ଭାବେ ରାତ୍ର 9ଟା 6 ମିନିଟ ଠାରୁ 10ଟା 27 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଉକ୍ତ ଶୁଭ ମାଙ୍ଗଲ୍ୟ ସମୟରେ କୌଣସି ବି କାର୍ଯ୍ୟ କରୁଛନ୍ତି, ତାହେଲେ କରିବା ଅତି ବିଧେୟ ଏବଂ ସଫଳତା। ଯଦି ଆମେ ଶୁଭ ସମୟରେ କାର୍ଯ୍ୟ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆମର ଶୁଭ ହିଁ ହେବ। ତାହେଲେ ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 7 ମିନିଟ ଠାରୁ 11ଟା 47 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ମଧ୍ୟ ଭୋଗ ହେବ, ଟିକେ ସାବଧାନ ରହିବେ। ଆଜି ଦିନ ଘାତବାର ବିଛା, ଧନୁ ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଚାହେ କୌଣସି ମହିଳା ହୁଅନ୍ତୁ, ଚାହେ ପୁରୁଷ ହୁଅନ୍ତୁ, ରାଶି ବିଛା, ଧନୁ ଏବଂ ମୀନ ରାଶି କୁ ଘାତବାର ଅଛି। ଆଜି ଦିନ ଘାତଚନ୍ଦ୍ର ତା ନିଶ୍ଚିତ ରୂପରେ ତୁଳା ଓ କୁମ୍ଭ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ବୃଷ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି, ଭାଗ୍ୟର ଉଦୟ, ଦୂରଯାତ୍ରା, ତୀର୍ଥବ୍ରତ ଯାତ୍ରା, ନୂତନ କାର୍ଯ୍ୟରେ ସଫଳତା। ପୁରାତନ କାର୍ଯ୍ୟରେ କିଛି କାର୍ଯ୍ୟ ରୋକିଥିଲା, ତା ଆଜି ସଫଳତା ହେବାକୁ ଯାଉଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ସହଯୋଗ ମଧ୍ୟ ମିଳିବ। ଆଜିର lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି।
ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଏବଂ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଅଧିକ ଆଶା ଏବଂ ବିଶ୍ୱାସ ଭରସା କରିବା କିଛି କଷ୍ଟଦାୟକ ଦେଖା ଦେଇପାରେ। କ୍ରୋଧ, ଜିଦି ଆପଣଙ୍କୁ ହଇରାଣରେ ଫସାଇ ଦେଇପାରେ। ଟିକେ ସାବଧାନ ରହିବେ। ଅର୍ଥର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଆଜିର lucky numbers 7, lucky colours grey, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣମୟୀ, କୃପାଳୁମୟୀ ମା ଦକ୍ଷିଣକାଳୀଙ୍କୁ ଭକ୍ତିଭୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ଲକ୍ଷ୍ମୀଙ୍କର ଅଷ୍ଟକ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରିବା, ଓଭର କନଫିଡେନ୍ସ ଆପଣ କଷ୍ଟ ଦେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଦୂରଯାତ୍ରା, ଭ୍ରମଣ ଯୋଗ, ଗୃହ ପରିବାରରେ ଆନନ୍ଦ ହିଁ ଦେଖାଦେବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଅଛି। ଟାଇମ୍ ଟେବୁଲ ପରଫେକ୍ଟ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ସ୍ୱାସ୍ଥ୍ୟ ହିଁ ସମ୍ପଦ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଡୋମିନେଟ୍ କରି ଶୁଖେଇ ପାରୁଛି, ଧନ୍ୟବାଦ, ନୋ ଆର୍ଗୁମେଣ୍ଟସ୍। କିଛି ଅର୍ଥ ପ୍ରାପ୍ତି କରିବା ପାଇଁ କିଛି ଲୋନ୍ ଆକାରରେ କିଛି ଆପ୍ଲାଏ କରୁଛନ୍ତି ବା ଗଭର୍ଣ୍ଣମେଣ୍ଟ ସପୋର୍ଟ କରିବା ପାଇବା ପାଇଁ ଚାହୁଁଛନ୍ତି ବା ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ତାହେଲେ ଆଜି ବହୁତ ଭଲ ଦିନ ଅଛି। ଚେଷ୍ଟା କରନ୍ତୁ, ସଫଳତା ମିଳିବ। ଆଜିର lucky number 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ଭଲ ରହିବ। ବେପାର ବାଣିଜ୍ୟ କ୍ଷେତ୍ର ଠିକଠାକ ରହିବ। ଧାର୍ମିକ କାର୍ଯ୍ୟ, ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଏତଦ୍ ବ୍ୟତୀତ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ପ୍ରାପ୍ତି ହେବ। ଆଜିର lucky numbers: lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଯଦି ପାରୁଛନ୍ତି ବୃଷଭ ମହାପ୍ରଭୁଙ୍କୁ ଆଜି ଦୁର୍ବା ରମ୍ଭା ୟାନି କଦଳୀ ଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ଗୃହ କାର୍ଯ୍ୟରେ ଯଥେଷ୍ଟ ଲାଭବାନ ହେବେ ଏବଂ କୌଣସି ନୂତନ କାର୍ଯ୍ୟରେ ଜଏନିଂ କରିବାକୁ ଚାହୁଁଛନ୍ତି ବା କିଛି କାର୍ଯ୍ୟ ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା, ଭ୍ରମଣ ଯୋଗ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ ଏବଂ ନିଜର ବୁଦ୍ଧି ବିଦ୍ୟା ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ। ଚାହେ ପଲିଟିକାଲ ବ୍ୟକ୍ତି ହୁଅନ୍ତୁ, ଚାହେ ଚଳଚ୍ଚିତ୍ର କ୍ଷେତ୍ର ହୁଅନ୍ତୁ, ଚାହେ ସ୍ପୋର୍ଟସ ଲାଇନ ହୁଅନ୍ତୁ, ଯଥେଷ୍ଟ ଆପଣଙ୍କୁ ସମ୍ମାନ ପ୍ରାପ୍ତି ଯୋଗ ଦେଖାଦେଉଛି। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ମଧ୍ୟ ଦେଖାଯାଉଛି। କିଛି ନୂତନ କାର୍ଯ୍ୟ ଆପଣ ପ୍ରାପ୍ତ ହେଉଛି, ତାହେଲେ ହାତରୁ କେବେ ମୌକା ଛାଡ଼ିବା ଉଚିତ ନୁହେଁ। ଆଜିର lucky numbers: lucky number 7, lucky colours grey, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀ କୃପାଳୁମୟୀ ମା ପାର୍ବତୀଙ୍କୁ ଭକ୍ତିଭୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। କୁଟୁମ୍ବ ପରିବାରରେ ଯଥେଷ୍ଟ ଆନନ୍ଦ ଦେଖାଦେବ। ଅର୍ଥର ଆଗମନ ମଧ୍ୟ ଦେଖାଦେଉଛି। ଜିଦି କ୍ରୋଧୀ ହେବା ଉଚିତ ନୁହେଁ। ଆବସେଣ୍ଟ ମାଇଣ୍ଡରେ କେବେ ଯାତାୟାତ କରନ୍ତୁନି ବା କୌଣସି ଗାଡ଼ି ଘୋଡ଼ା ଚଳାନ୍ତୁ ନାହିଁ ଏବଂ କ୍ରୋଧକୁ ନେଇ ନିଜ ଜୀବନଟାକୁ ନଷ୍ଟ କରିବା ଉଚିତ ନୁହେଁ। ବି କେୟାରଫୁଲ, ସାବଧାନ। ଆଜିର lucky numbers: lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ନାରାୟଣ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଅଛି। ବୁଦ୍ଧି ବିଦ୍ୟାରେ ପାରଙ୍ଗମ ରହିବେ। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ। ପାର୍ଟନର ଠାରୁ ଯଥେଷ୍ଟ ସପୋର୍ଟ ମିଳିବ ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ପ୍ଲାନିଂ ଅନୁସାରେ କରନ୍ତୁ, ବହୁତ ଲାଭରେ ରହିବେ। କିନ୍ତୁ ଇଗୋକୁ ତ୍ୟାଗ କରନ୍ତୁ। ଆଜିର lucky numbers: lucky number 4, lucky colours grey and silver, lucky direction south west. ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ ଦାନ କରନ୍ତୁ, ସୁଖର ଦିନ କଟିବ। ମକର ରାଶି।
ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ତୀର୍ଥ ବ୍ରତ ଯାତ୍ରା ଦେଖାଦେଉଛି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ମନର କାମନା ପୂର୍ତ୍ତି ଦେଖାଦେବ। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେଉଛି। ଅର୍ଥର ମଧ୍ୟ ଆଗମନ ଦେଖାଯାଉଛି ବା ପୁରାତନ ଯେଉଁ ଅର୍ଥ ଆମେ କାଠୁ ନେଇଥିଲେ, ନିଶ୍ଚିତ ରୂପରେ ଋଣ ମୁକ୍ତିର ସମୟ ଆସୁଛି। ଆଜି କିଛି ଋଣ ମୁକ୍ତି ହେବାର ସମ୍ଭାବନା ଦେଖାଯାଉଛି। ଆଜିର lucky numbers: lucky number 9, lucky colours red, lucky direction south. Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିଭୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ଭଲ ରହିବ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଆନନ୍ଦ ମିଳିବ ଏବଂ ବାଣୀ ବ୍ୟବହାର ଏହା ପ୍ରତି ଟିକେ ଧ୍ୟାନ ଦେଲେ ଆହୁରି ଅଧିକା ଭଲ ହେବ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ଆପଣଙ୍କୁ ଯୋଉଟା ଭଲ ନ ଲାଗୁଛି, ଆପଣ ସାଇଡ୍ ହେଇଯାଆନ୍ତୁ। ଆପଣ ଯୋଉଟା ଭଲ ଲାଗୁଛି, ତାକୁ ଗ୍ରହଣ କରନ୍ତୁ। ସୁସ୍ଥ ମନ, ସୁସ୍ଥ ଶରୀର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜିର lucky numbers: lucky number 9, lucky colours red, lucky direction south. Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। କନକ ଧାରା ସ୍ତୋତ୍ରମ ପାଠ କରନ୍ତୁ। ଯଦି ପାରୁଛନ୍ତି, ପାଞ୍ଚଟି ଲବଙ୍ଗ ଆଜି ପାଖରେ ରଖନ୍ତୁ, ସୁଖରେ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଭୂସମ୍ପତ୍ତି କ୍ରୟ କରିବାକୁ ଚାହୁଁଛନ୍ତି, କିଛି ଭୂସମ୍ପତ୍ତି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ବା ବିକ୍ରୟ କରିବାକୁ ଚାହୁଁଛନ୍ତି, ଆଜି ବହୁତ ଭଲ ଦିନ ଅଛି, ଆପଣ କରିପାରିବେ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେଉଛି। କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି ବା ବିଜନେସ୍ କରୁଛନ୍ତି, ଯୋଗାଯୋଗ ଷ୍ଟ୍ରଙ୍ଗ ରଖନ୍ତୁ ଏବଂ ଶ୍ରଦ୍ଧାପୂର୍ବକ କାର୍ଯ୍ୟକୁ ନେଇ ଆଗକୁ ବଢ଼ନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି, ଆଜି ଦିବସ ପାଇଁ ସ୍ପେସିଫିକ୍ କହୁଛି, ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଗୋମାତାକୁ ଟିକେ ସେବା କରନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବେ, ଗୋମାତାକୁ ସେବା କରିବେ, ନିଶ୍ଚିତ ରୂପରେ ଆପଣ ମନୋକାମନା ପୂର୍ତ୍ତି ଦେଖାଦେବ, ସଫଳତା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ଦିନ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।